Hello friends, welcome to Vidyalaya. Friends, ଦେଖନ୍ତୁ, ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗିର ଆଉ ଗୋଟେ ମକ୍ ଟେଷ୍ଟ କରିବା। ତ ଅଲରେଡ଼ି ଆମେ ମକ୍ ଟେଷ୍ଟ 1 ଆଣ୍ଡ ମକ୍ ଟେଷ୍ଟ 2 କରିସାରିଛନ୍ତି। ତ ଏଠି ମକ୍ ଟେଷ୍ଟ 3 ରହିଛି। ତ ଆମେ 20 ନମ୍ବର ଯାଏଁ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି, 10ଟା 10ଟା କରିକି କୋଶ୍ଚିନ୍। ତ ଏଠି ଆଉ ଗୋଟେ ପାର୍ଟ ଅଛି, ଯେଉଁଥିରେ କି 10ଟା ହିଁ କୋଶ୍ଚିନ୍ ରହିବ। ତ ଭଲ ଭଲ କୋଶ୍ଚିନ୍ ରହିଛି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ତ 10ରୁ କେତେ ସ୍କୋର କରିପାରୁଛନ୍ତି ଆଣ୍ଡ ଆପଣମାନଙ୍କ ପ୍ରିପାରେସନ୍ ଲେଭେଲ୍ କେତେ ଷ୍ଟ୍ରଙ୍ଗ ରହିଛି ବା ୱିକ୍ ରହିଛି, ନିଜକୁ ନିଜ ଇଭାଲୁଏଟ୍ କରନ୍ତୁ। ତ ଲାଷ୍ଟଲି ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କ ସ୍କୋର ନିହାତି ଭାବରେ ଜଣାନ୍ତୁ। ତା ସହିତ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରୁଥାନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି, ଯେମିତିକି ଯେଉଁ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଉପଲବ୍ଧି ସ୍ତର ସେମାନଙ୍କ ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ତ ଏହାକୁ ମତ କିଏ ଦେଇଥିଲେ? ତ ଯେଉଁ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଉପଲବ୍ଧି ସ୍ତର ବା ତାଙ୍କ ଟିଚିଂ ଲର୍ଣ୍ଣିଂର ଲେଭେଲ୍ ଯେତେବେଳେ ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ, ତ ସେମାନଙ୍କର ଯେତିକି ଆବିଲିଟି, ଯେତିକି ହେବା କଥା, ତାଠୁ ଯଦି କମ୍ ଥାଏ, ତ ସେଇ ରେସିଓରେ ଯଦି କମ୍ ଥାଏ, ତେବେ ତାଙ୍କୁ ଅନଗ୍ରସର ଶିକ୍ଷାର୍ଥୀ ଭାବରେ ଗଣାଯାଇଥାଏ ବା କୁହାଯାଇଥାଏ। ତ ଆକୁ କିଏ ମତ ଦେଇଥିଲେ? ତ ଅପସନ୍ସ ରହିଛି ଦେଖନ୍ତୁ, ବର୍ଟନ ହଲ୍, ବଟ୍, ସନେଲ ନା ହରଲକ୍। ତ ଏଟାର କିଏ ଦେଇଥିଲେ? ତ ଏଠି ଆପଣଙ୍କର ଆନ୍ସର ହେଇଯିବ ଅପସନ୍ ଏ। ଯେଉଁମାନେ ସିଲେକ୍ଟ କରୁଛନ୍ତି, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ ଆପଣମାନେ +1 ଆଡ଼୍ କରି ନିଅନ୍ତୁ। Because ଦେଖନ୍ତୁ, ବାଟନ୍ ହଲ୍ ଏଠି କହିଥିଲେ ଏଇଟାକୁ। ଏଇଟା ଗୋଟେ ଡେଫିନେସନ୍, ତ ଆକୁ ମନେ ହିଁ ରଖିବାକୁ ପଡ଼ିବ। ଏମିତି ଅଲଗା ମଧ୍ୟ ରହିଛି ବିଭିନ୍ନ ପ୍ରକାର ସାଇକୋଲୋଜିଷ୍ଟ ମାନଙ୍କର ଓପିନିଅନ୍ସ, ତାକୁ ଆପଣମାନେ ମନେ ରଖନ୍ତୁ, because ଗୋଟେ ଗୋଟେ କୋଶ୍ଚିନ୍ ମଧ୍ୟ ଆସିଯାଉଛି ଡେଫିନେସନ୍ ସେକ୍ସନରୁ। ତ ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, ଶିଶୁ ଯେତେବେଳେ ଶିକ୍ଷଣ ପାଇଁ ପ୍ରସ୍ତୁତ, ସେତେବେଳେ ଶିକ୍ଷଣ ଫଳପ୍ରଦ ହୋଇଥାଏ। ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ତ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଆମର ଟିଚିଂ, ଆମର ଲର୍ଣ୍ଣିଂ ଥିଓରିରୁ ଆସିଛି କୋଶ୍ଚିନ୍। ତ ଯେଉଁଟାକି ଆମର ଶିକ୍ଷଣର ଯେଉଁଟା ସିଦ୍ଧାନ୍ତ ରହିଛି ସବୁ ବିଭିନ୍ନ ପ୍ରକାର। ତ ଏଠି ଯେଉଁ ଦେଇଛି, ଷ୍ଟେଟମେଣ୍ଟ ଦେଇଛି, ଶିଶୁ ଯେତେବେଳେ ଶିକ୍ଷଣ ପାଇଁ ପ୍ରସ୍ତୁତ ଥାଏ ବା ଯେତେବେଳେ ରେଡ଼ି ଥାଏ, ସେତେବେଳେ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଇଫେକ୍ଟିଭ ହେଇଥାଏ। ତ ଏହା ଶିକ୍ଷଣର କେଉଁ ନିୟମ ବା କେଉଁ ଲ ଉପରେ ଏଇଟା ଆଧାରିତ ବା ବେସ୍ଡ, ଏଇଟା କେଉଁ ଲ ଉପରେ ବେସ୍ଡ? ତ ଏବେ ଅପସନ୍ସ ଦେଖନ୍ତୁ, ଫଳାଫଳ ନିୟମ, ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ ନା ଅପ୍ରଯୋଗ ନିୟମ। ଦେଖନ୍ତୁ, ଅପ୍ରଯୋଗ ନିୟମ ଏଠି କିଛି ନୁହେଁ, ଆନ୍ସର ବି ହେବ ନାହିଁ। ମୁଁ ହିଣ୍ଟସ୍ ଦେଇଦେଲି, ବାକି ତିନିଟା ଭିତରୁ ଆନ୍ସର ହେବ। ତ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏବେ ମୁଁ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ ବି କରେକ୍ଟ। Because ଆପଣମାନେ ଜାଣିଛନ୍ତି, ଥର୍ଣ୍ଡାଇକଙ୍କର ତିନିଟା ହିଁ ଲ ରହିଛି, ଲ ଅଫ୍ ଆମର readiness, law of exercise and law of effect. ତ ତିନିଟା ରହିଛି, ଯେଉଁଟାକି ପ୍ରସ୍ତୁତିର ନିୟମ ମିନ୍ସ ଲ ଅଫ୍ ରେଡିନେସ୍। ତ ଏଠି କହିଛି କି ପ୍ରସ୍ତୁତ ପାଇଁ ଯେତିକି ପ୍ରସ୍ତୁତ ହେବା କଥା ଯଦି ହେଇଥିବ, ତେବେ ଯାଇ ଶିକ୍ଷଣ ଫଳପ୍ରଦ ହେଇଥାଏ। ତ ତେଣୁକରି ଏଇଟା ହେଉଛି ପ୍ରସ୍ତୁତି ନିୟମ ଉପରେ ଆଧାରିତ। ତ ଫଳାଫଳ ହେଉଛି ଇଫେକ୍ଟ, ଅଭ୍ୟାସ ନିୟମ ହେଉଛି ଏକ୍ସରସାଇଜର, ଲ ଅଫ୍ ଏକ୍ସରସାଇଜ। ତ ଏଠି ତାର କିଛି କାମ ନାହିଁ। ତ ଏଇଠି ଥର୍ଣ୍ଡାଇକଙ୍କ ଥିଓରି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତାର କନସେପ୍ଟ ମଧ୍ୟ ଡିସ୍କସ୍ କରିଦେଇଛି, ତ ଆପଣମାନେ ତାକୁ ଦେଖି ନିଅନ୍ତୁ, ଅଲରେଡ଼ି ଯାଇକି ପ୍ଲେ ଲିଷ୍ଟରେ ରହିଛି, ତ ତାକୁ ଆପଣମାନେ ଚେକ୍ କରି ନିଅନ୍ତୁ। ତ ଏଠି ଥର୍ଣ୍ଡାଇକ ଭିତରୁ ଯାହା ବି ହେଲେ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ବହୁତ ପ୍ରକାରର କୋଶ୍ଚିନ୍ ଆସୁଛି, ବୁଲେଇ ବଙ୍କେଇକି ବହୁତ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ଶିକ୍ଷାଦାନ ଶିକ୍ଷଣ ଦୃଷ୍ଟିକୋଣରୁ କେଉଁ କ୍ରମଟି ଠିକ୍? ଉଦ୍ଦେଶ୍ୟ ସ୍ଥିର, ଶିକ୍ଷାଦାନ ଶିକ୍ଷଣ, ନୂତନ ଜ୍ଞାନ ଆହରଣ ନା ମୂଲ୍ୟାୟନ? ତାପରେ ନେକ୍ସଟ ରହିଛି ଶିକ୍ଷାଦାନ ଶିକ୍ଷଣ, ଉଦ୍ଦେଶ୍ୟ ସ୍ଥିର, ନୂତନ ଜ୍ଞାନ ଆହରଣ, ଲାଷ୍ଟକୁ ମୂଲ୍ୟାୟନ। ଫାଷ୍ଟ ଅଛି ମୂଲ୍ୟାୟନ, ଉଦ୍ଦେଶ୍ୟ ସ୍ଥିର, ନୂତନ ଜ୍ଞାନ ଆହରଣ, ତାପରେ ରହିଛି ଶିକ୍ଷାଦାନ ଶିକ୍ଷଣ, ଲାଷ୍ଟକୁ ରହିଛି ନୂତନ ଜ୍ଞାନ ଆହରଣ ଏବଂ ଉଦ୍ଦେଶ୍ୟ ସ୍ଥିର, ମୂଲ୍ୟାୟନ, ତାପରେ ଶିକ୍ଷାଦାନ ଶିକ୍ଷଣ। ତ ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଯଦି ଆପଣଙ୍କୁ ଦେଖିବାକୁ ମିଳିବ, କେମିତି କରିବେ ମୁଁ କହିବି, ବଟ୍ ଆପଣମାନେ ଫାଷ୍ଟ ଆନ୍ସର ଆଗେ ବାଛି ନିଅନ୍ତୁ। ତ ଏବେ ମୁଁ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ ଆପଣମାନେ +1 ଆଡ଼୍ କରି ନିଅନ୍ତୁ। ଦେଖନ୍ତୁ, ତ ଫାଷ୍ଟ ଦେଖିବେ, ମୂଲ୍ୟାୟନ ସବୁବେଳେ ଲାଷ୍ଟରେ ଥିବ। ତ ଏଇଭଳିଆ କୋଶ୍ଚିନ୍ ଯେତେବେଳେ କ୍ରମ ଦେଇଥିବ, ଶିକ୍ଷଣ ଶିକ୍ଷାଦାନ କ୍ରମ ଦେଇଥିବ, ମୂଲ୍ୟାୟନ ସବୁବେଳେ ଲାଷ୍ଟରେ ଥିବ ଦେଖିବେ। ତ ଦେଖନ୍ତୁ, ଏ ଆଉ ବି ଭିତରେ ମୂଲ୍ୟାୟନ ହିଁ ଲାଷ୍ଟ ଅଛି, ଏଠି ମୂଲ୍ୟାୟନ ଲାଷ୍ଟରେ ନାହିଁ। ତ ଡାଇରେକ୍ଟଲି ଏ ଦୁଇଟା ଆନ୍ସର ହେବ ନାହିଁ। ତ ଏ ଆଉ ବି ଭିତରେ ଏବେ କନଫ୍ୟୁଜନ୍ ରହିବ।
ଶିକ୍ଷାଦାନ ଶିକ୍ଷଣ ଫାଷ୍ଟ ରହିବ ନା ଉଦ୍ଦେଶ୍ୟ ଫାଷ୍ଟ ସ୍ଥିର ହେବ? ତ ଶିକ୍ଷାଦାନର ଯେଉଁ ଉଦ୍ଦେଶ୍ୟ, ଯେଉଁ objectives, learning, teaching learning objectives ଆମେ ଫାଷ୍ଟ ସେଟ୍ କରିଥାନ୍ତି, ତାପରେ ଶିକ୍ଷାଦାନ ଶିକ୍ଷଣ ଦିଆଯାଇଥାଏ, ନୂତନ ଜ୍ଞାନ ଦିଆଯାଇଥାଏ, ତାପରେ ମୂଲ୍ୟାୟନ କରାଯାଇଥାଏ, ଯେଉଁଟାକି ଅର୍ଡ଼ର ହେଉଛି ତାର ରାଇଟ୍ ଅର୍ଡ଼ର ହେଉଛି ଅପସନ୍ ଏ। ତ ଆନ୍ସର୍ ହେଉଛି ଏଠି ଅପସନ୍ ଏ ହିଁ ହେବ। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ କହୁଛି, ସମୁଦାୟ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ଶତକଡ଼ା କେତେ ପ୍ରତିଭାଶାଳୀ ଶ୍ରେଣୀର ଶିକ୍ଷାର୍ଥୀ ଅଟନ୍ତି? ଯେଉଁମାନେ କି ଗିଫ୍ଟେଡ୍ ଅଛନ୍ତି ପିଲାମାନେ, ତ ଯେତେ ବି ପିଲା ରହିଛନ୍ତି ତା ଭିତରୁ କେତେ ପିଲା ଗିଫ୍ଟେଡ୍ ବା ପ୍ରତିଭାଶାଳୀ ପିଲା ଭାବରେ ଗଣାଯାଇଥାନ୍ତି? ଶତକଡ଼ା 3ରୁ 5, ଶତକଡ଼ା 6ରୁ 8, ଶତକଡ଼ା 9ରୁ 12 ନା 12ରୁ 15? ତ ଏଠି ଦେଖନ୍ତୁ କ୍ୱେଶ୍ଚିନ୍ଟା ଭଲ ଭାବରେ, ଗିଫ୍ଟେଡ୍ ପିଲାମାନେ କେତେ ଥାଆନ୍ତି ବା ପ୍ରତିଭାଶାଳୀ କେତେ ଥାଆନ୍ତି? ତ ଯଦି 100% ପିଲା ରହୁଛନ୍ତି, ଦେନ୍ କେତେ ପରସେଣ୍ଟ ପିଲା ତା ଭିତରୁ ଗିଫ୍ଟେଡ୍? ତ ଏଠି ମୁଁ ଏବେ ଆନ୍ସର୍ କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ ବି କରେକ୍ଟ, because 3ରୁ 5% ଗିଫ୍ଟେଡ୍ ପିଲା ଦେଖିବାକୁ ମିଳିଥାନ୍ତି। ତ ଆନ୍ସର୍ ହେଉଛି ଅପସନ୍ ଏ, ଆଣ୍ଡ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ, ସେମାନେ +1 ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ରହିଛି, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ସୁସଂଗଠିତ କରିବା ପାଇଁ କେଉଁ ମୂଲ୍ୟାୟନ ଦ୍ୱାରା ସମ୍ଭବ ହୋଇଥାଏ? ବା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ସୁସଂଗଠିତ କରିବା କେଉଁ ମୂଲ୍ୟାୟନ ଦ୍ୱାରା ସମ୍ଭବ ହୋଇଥାଏ? ତ ଯେତେବେଳେ ସେ କହୁଛି କି ସୁସଂଗଠିତ ମାନେ ଗୋଟେ ଗଠିତ ହେଉଛି ଏଠି, ତ ଗଠନ ଯେତେବେଳେ ହେଇଥାଏ କେଉଁ ପ୍ରକାର ମୂଲ୍ୟାୟନ ଆମେ କରିଥାନ୍ତି? ତ ଅପସନ୍ସ ଦେଖନ୍ତୁ ରହିଛି, ସମାପ୍ତି ସୂଚକ, ନୈଦାନିକ, ଗଠନମୂଳକ ନା ସାମଗ୍ରିକ। ଯେଉଁଟାକି ରହିଛି ଆମର ସମାପ୍ତି ସୂଚକ, ଯେଉଁଟାକି ସମେଟିଭ୍, ନୈଦାନିକ ଯେଉଁଟାକି ହେଉଛି ଡାଇଗ୍ନୋଷ୍ଟିକ୍, ଗଠନମୂଳକ ହେଉଛି ଫର୍ମେଟିଭ୍, ଆଣ୍ଡ ସାମଗ୍ରିକ ହେଉଛି ଟୋଟାଲ ଉପରେ ଯେଉଁଟା କରାଯାଇଥାଏ ଆମର ଏଣ୍ଡ ପିରିୟଡ଼ରେ, ସାମଗ୍ରିକ ପୁରା ମିଶେଇକି। ତ ଏଠି କେଉଁଟା ହେବ ଆନ୍ସର? ତ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ ବି କରେକ୍ଟ, because ଦେଖନ୍ତୁ, ଗୋଟେ ଶିଶୁର ବା ଗୋଟେ ପିଲାର ସୁସଂଗଠିତ ଗଠନ କରାଯାଉଛି, ସେ କ'ଣ କ'ଣ ଶିଖୁଛି। ତ ଏଇଟା କେବଳ ଆମର ଯେତେବେଳେ ଆମେ ଫର୍ମେଟିଭ୍ ଆସେସମେଣ୍ଟ ବା ଗଠନମୂଳକ ମୂଲ୍ୟାୟନ ଆମେ କରିବା, ସେତେବେଳେ ଏଇଟା ପସିବଲ୍ ହେଇପାରିବ। ତ ତେଣୁକରି ଅପସନ୍ ସି ହିଁ ହେଉଛି ଏଠି କରେକ୍ଟ ଆନ୍ସର୍। ତ ଯେଉଁମାନେ ବି ସିଲେକ୍ଟ କରିଛନ୍ତି, +1 ଆପଣମାନେ ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 26, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ? ତ କାର୍ଯ୍ୟଭିତ୍ତିକ ମିନ୍ସ ଆମର ଯେତେବେଳେ ଜଣେ କିଛି ଗୋଟେ କାମ କରିକି ଶିଖୁଛି ବା ଲର୍ଣ୍ଣିଂ ବାଇ ଡୁଇଂ ଆମେ ଯେଉଁ କହିଥାନ୍ତି, ତ ଏଇଟା ଯେତେବେଳେ ଆମେ ଏଇଟାକୁ କନସିଡର କରିଥାନ୍ତି, କାହାକୁ ବେଶୀ ଇମ୍ପୋର୍ଟାଣ୍ଟ ବୋଲି ଆମେ କନସିଡର କରିଥାନ୍ତି? ଶିକ୍ଷାର୍ଥୀ ବା ଯିଏ ଲର୍ଣ୍ଣର ରହିଛି, ଟିଚିଂ ଲର୍ଣ୍ଣିଂ ଏଡ୍ସ ବା ଶିକ୍ଷଣ ଉପକରଣ, ନା ଟିଚିଂ ଲର୍ଣ୍ଣିଂ ଏନଭାରମେଣ୍ଟ, ନା ଉପରୋକ୍ତ ସମସ୍ତ? ତ ଯେତେବେଳେ ଲର୍ଣ୍ଣିଂ ବାଇ ଡୁଇଂ ହୁଏ ବା କାର୍ଯ୍ୟଭିତ୍ତିକ ଶିକ୍ଷାଦାନ କରାଯାଇଥାଏ, ତ ସେତେବେଳେ ତିନିଟା ଯାକ ହିଁ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛନ୍ତି। ତ ତେଣୁକରି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ ଆଣ୍ଡ ଆପଣମାନେ +1 ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 27। ତ 27 କହୁଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥକୁ ସୂଚାଉଛି? ଅନୁଭୂତିରୁ ଶିକ୍ଷା ଲାଭ କରିବାର ସାମର୍ଥ୍ୟ, ସମସ୍ୟା ସମାଧାନର ଦକ୍ଷତା, ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା, ନା ଉପରୋକ୍ତ ସମସ୍ତ? ତ ଏଇଠି କ'ଣ ଆନ୍ସର ହେବ? ତ ଦେଖନ୍ତୁ, ବୁଦ୍ଧି ମିନ୍ସ ଆପଣଙ୍କର ଇଣ୍ଟେଲିଜେନ୍ସ ବିଷୟରେ ପଚାରୁଛି। ତ ଇଣ୍ଟେଲିଜେନ୍ସର ମୁଁ ଅଲରେଡ଼ି ମଧ୍ୟ କନସେପ୍ଟ ତାର ସବୁ ଥିଓରିକୁ ସେୟାର କରିଦେଇଛି, ତାକୁ ଆପଣମାନେ ଚାହୁଁଛନ୍ତି ଯଦି ଦେଖିପାରିବେ। ତ ଏଇଠି ଗୋଟେ ଜିନିଷ ହେଉଛି କ'ଣ, ବୁଦ୍ଧି କାହାକୁ କୁହାଯାଉଛି? ଅନୁଭୂତି ବା ଏକ୍ସପିରିଏନ୍ସରୁ ଆମେ କିଛି ଜିନିଷ ଶିଖିବା, ତ ନିଶ୍ଚିତ ଭାବରେ ସମସ୍ୟା ସମାଧାନ କରିବା ନିହାତି ଏଇଟା ଗୋଟେ। ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା, ଯିଏକି ଜଲ୍ଦି ଶିଖିପାରୁଛି, ତ ଏଇଟା ଇଣ୍ଟେଲିଜେନ୍ସର ହିଁ ଗୋଟେ ପାର୍ଟ। ତ ତେଣୁକରି ଏଠି ଆନ୍ସର କ'ଣ ହେବ? ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ ବି କରେକ୍ଟ, ଉପରୋକ୍ତ ସମସ୍ତ ହେବ ଆଣ୍ଡ ଆପଣମାନେ +1 ଆଡ଼୍ କରି ନିଅନ୍ତୁ। ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଦର୍ଶନ ଉପକରଣ ନୁହେଁ? ବା ଗୋଟେ ଟିଚିଂ ଲର୍ଣ୍ଣିଂ ଏଡ୍ ଆମେ କହିଥାନ୍ତି, ଯେଉଁଥିରେ କି ଆମେ ଗୋଟେ କିଛି ଜିନିଷ ଦେଖେଇଥାନ୍ତି, ତ ପ୍ରଦର୍ଶନର ଗୋଟେ ଉପକରଣ ତ କେଉଁଟା ନୁହେଁ ସେ ପଚାରୁଛି। ତ ଯେମିତିକି ଦେଖନ୍ତୁ, କଳାପଟା, ତାପରେ ରହିଛି ମଡେଲ, ତାପରେ ରହିଛି ସମ୍ବାଦ ପରିବେଷଣ, ତାପରେ ରହିଛି ଫ୍ଲାନେଲ ପଟା। ତ ଦେଖନ୍ତୁ, ଏଠି କେଉଁଟା ଗୋଟେ ଆମର ପ୍ରଦର୍ଶନର ଗୋଟେ ଉପକରଣ ନୁହେଁ ସେ ଆମକୁ ପଚାରୁଛି। ତ ଏଇଠି ଆପଣମାନେ ଜାଣିପାରୁଥିବେ, ତ ଯେଉଁ ଜାଗାରେ ଆମେ ଗୋଟେ କିଛି ଦେଖାଉଛନ୍ତି ସେଇଟା ହେଉଛି ଗୋଟେ ପ୍ରଦର୍ଶନ। ଆମେ ଯେଉଁଥିରେ କିଛି ଗୋଟେ ଦେଖାନ୍ତି ବା ପ୍ରଦର୍ଶିତ କରିଥାନ୍ତି, ସେଇଟା ହେଉଛି ଆମର ଗୋଟେ ପ୍ରଦର୍ଶନର ଉପକରଣ। ବଟ୍ କେଉଁଟା ଗୋଟେ ନୁହେଁ?
ତ ଏଠି ଦେଖନ୍ତୁ, ଆମର ଯେଉଁଟାକି ଆମର ରହିଛି ଅପସନ୍ସ ଗୁଡ଼ିକୁ ତ ଭଲ ଭାବରେ ଆପଣମାନେ ଦେଖିସାରିଥିବେ। ତ ଆନ୍ସର୍ କହୁଛି, ଏଠି ଆନ୍ସର୍ ହେବ ମଡେଲ ହେବ ନାହିଁ, ପ୍ରଦର୍ଶନର ଉପକରଣ ଆମେ ତାକୁ କହିପାରିବାନି, because ଆମର ମଡେଲ ହେଉଛି ଗୋଟେ ରିଅଲ୍ ଅବଜେକ୍ଟ ସହିତ ତୁଳନା କରାକି ତାକୁ କରାଯାଇଥାଏ। ତ ତେଣୁକରି ମଡେଲ ଏଠି ଗୋଟେ ପ୍ରଦର୍ଶନର ଉପକରଣ ଆମେ ତାକୁ କହିପାରିବାନି। ବଟ୍ ବାକି ଗୁଡ଼ା ହେଉଛି ପ୍ରଦର୍ଶନର ଉପକରଣ। କଳାପଟା ହେଲା, ସମ୍ବାଦ ପରିବେଷଣ ପାଇଁ ଯେଉଁ ନୋଟିସ୍ ବୋର୍ଡ଼ ଯେଉଁ ଥାଏ, ବୋର୍ଡ଼ ଥାଏ, ଯେଉଁଥିରେ କି ସମ୍ବାଦ ଥାଏ, ପରିବେଷିତ କରାଯାଇଥାଏ। ଫ୍ଲାନେଲ ପଟା ଆପଣମାନେ ଜାଣିଥିବେ, ଯେଉଁଥିରେ କି ବିଭିନ୍ନ ପ୍ରକାର ଜିନିଷ ସବୁ ରଖାଯାଇଥାଏ, ସ୍କୁଲରେ ଥାଏ। ତ ଏସବୁ ହେଉଛି ପ୍ରଦର୍ଶନର ଉପକରଣ, ବଟ୍ ମଡେଲ ଗୋଟେ ପ୍ରଦର୍ଶନର ଉପକରଣ ନୁହେଁ। ତ ତେଣୁକରି ଆନ୍ସର ଏଠି ହେଉଛି କ'ଣ? ଅପସନ୍ ବି। ଯେଉଁମାନେ ସିଲେକ୍ଟ କରୁଛନ୍ତି, +1 ଆପଣମାନେ ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେଉଁଟି ମୁଖ୍ୟ ଉପାଦାନ ଅଟେ? ତ ସେ କହୁଛି ଶିକ୍ଷାଦାନ ଆଉ ଶିକ୍ଷଣ ଯେଉଁ ରହିଛି ପ୍ରକ୍ରିୟା, ତ ତାର ମୁଖ୍ୟ ଉପାଦାନ ବା ଏଲିମେଣ୍ଟ କେଉଁଟା? ଶିକ୍ଷକ, ଶିକ୍ଷାର୍ଥୀ, ଅଭିଜ୍ଞତା ନା ଉପରୋକ୍ତ ସମସ୍ତ? ତ ଏଠି କେଉଁଟା ଆନ୍ସର ହେବ? ତ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ ଆପଣମାନେ +1 ଆଡ଼୍ କରି ନିଅନ୍ତୁ, because ଶିକ୍ଷକ, ଶିକ୍ଷାର୍ଥୀ ଆଣ୍ଡ ଅଭିଜ୍ଞତା, ଟିଚର, ଲର୍ଣ୍ଣର ଆଉ ଏକ୍ସପିରିଏନ୍ସ ସବୁ ଏଲିମେଣ୍ଟସର ଇମ୍ପୋର୍ଟାନ୍ସ ରହିଛି। ତ ତେଣୁକରି ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ତିନି ଜଣ ହିଁ ଇମ୍ପୋର୍ଟାଣ୍ଟ ବା ଇମ୍ପୋର୍ଟାଣ୍ଟ ଏଲିମେଣ୍ଟସ୍। ତ ଆନ୍ସର ହେଉଛି ଅପସନ୍ ଡି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍, ଶିକ୍ଷଣ ତତ୍ତ୍ୱ ଉପସ୍ଥାନ ପାଇଁ କିଏ ଗୋଟିଏ ମୂଷା ନେଇକି ପରୀକ୍ଷା କରିଥିଲେ? ତ ଅପସନ୍ସ ରହିଛି ପାଭଲଭ, ସ୍କିନର, ଥର୍ଣ୍ଡାଇକ୍ ନା କୋହଲର। ତ ଏଠି ଅପସନ୍ସ ତ ଆପଣମାନେ ଦେଖିଲେ, ତ କାହାକୁ ନେଇକି କରାଯାଇଛି ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିଛି। କିଏ କେଉଁ ଆନିମଲ୍ ଉପରେ ଏକ୍ସପେରିମେଣ୍ଟ କଣ୍ଡକ୍ଟ କରିଛନ୍ତି ତାକୁ ମଧ୍ୟ ମୁଁ ସେୟାର କରିଛି। ତ ମୂଷା ଉପରେ କିଏ କରିଥିଲେ? ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି ସ୍କିନର, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ ଆପଣମାନେ +1 ଆଡ଼୍ କରି ନିଅନ୍ତୁ। ତ ଏଠି ଦେଖନ୍ତୁ, ପାଭଲଭଙ୍କର କେଉଁ ଥିଓରି, ସ୍କିନରଙ୍କର କେଉଁ ଥିଓରି, ଥର୍ଣ୍ଡାଇଙ୍କର କେଉଁ ଥିଓରି ଆଣ୍ଡ କୋହଲରଙ୍କର କେଉଁ ଥିଓରି? ତ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଯଦି ଆପଣମାନେ ଜଣାଉ ବି ନାହାନ୍ତି, ତେବେ ବି ଆପଣମାନେ ଦେଖିବେ, ମୁଁ ଅଲରେଡ଼ି ଚାରିଟା ଯାକ ଥିଓରି ବନେଇ ଦେଇଛି। ତା ସହିତ କିଏ କାହା ଉପରେ ସବୁ ସମସ୍ତେ ଜଣେ ଜଣେ ଅଲଗା ଅଲଗା ଆନିମଲ୍ ଉପରେ ଏକ୍ସପେରିମେଣ୍ଟ କଣ୍ଡକ୍ଟ କରିଥିଲେ। ଯେମିତିକି ଆପଣମାନେ ଦେଖିଲେ ମୂଷା ପଡ଼ିଛି ଏଠି, ତ ସେମିତି ଆଉ ବି ପଡ଼ିଥାଇପାରେ। ସରି, ବିରାଡ଼ି ଉପରେ କରିଥିଲେ ଜଣେ ଏକ୍ସପେରିମେଣ୍ଟ, ଆଉ ଜଣେ ସିମ୍ପାଞ୍ଜି ଉପରେ କରିଥିଲେ ଏକ୍ସପେରିମେଣ୍ଟ, ଆଉ ଜଣେ ଆପଣଙ୍କର ରହିଛି ଫେମସ୍ ଏକ୍ସପେରିମେଣ୍ଟ ଯେଉଁଟାକି ଆପଣଙ୍କର କ୍ଲାସିକାଲ କଣ୍ଡିସନିଂ ଥିଓରି, ତାକୁ କିଏ ଦେଇଥିଲେ? ତ ଡଗ୍ ଉପରେ କରିଥିଲେ ବା କୁକୁର ଉପରେ କରିଥିଲେ, ତାକୁ ଆପଣମାନେ ଚେକ୍ କରି ନେବେ। ତ ଏ ହିଁ ରହିଥିଲା 10ଟା କ୍ୱେଶ୍ଚିନ୍ ଆପଣମାନେ ଦେଖିଲେ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆପଣମାନଙ୍କୁ ଆପଣଙ୍କ ଅପକମିଂ OTET ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଆଣ୍ଡ ଯଦି ବି ଭିଡ଼ିଓସ୍ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଭିଡ଼ିଓସ୍କୁ ଲାଇକ୍ କରୁଥାନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥାନ୍ତୁ। So thank you for watching.